ଏଟା ଅଲାଜୁକ। କଂଗ୍ରେସ ଜରିଆରେ ତମ ଚୁଲିଜଳିଛି। ଡକାୟତ ଗୁଡାକ କଂଗ୍ରେସଟାକୁ ହତ୍ୟା କରିଦେଲ। 5 ଦିନ ହେଲାଣି ତାଲା ପଡ଼ିଛି କଂଗ୍ରେସ ଅଫିସ। ଆ ଥୁ, ମୋତେ ସସ୍ପେଣ୍ଡ କରିଛନ୍ତି। ମୋ ପୁଅକୁ ଟିକେଟ ଦେଲା ନବୀନ, ଇଏ ମୋତେ ସସ୍ପେଣ୍ଡ କରନ୍ତି। ଆ ଥୁ, ଏ ଘୃଣା, ଆ ଥୁ। ଏ ନେତା କୁଆଡ଼େ ଗଲେ? ଏ ନିରଞ୍ଜନ ପଣ୍ଡା କୁଆଡ଼େ ଗଲା? ଏ ଭକ୍ତ ଦାସ କୁଆଡ଼େ ଗଲୁ? ଏ ରାମକୁଟିଆ କୁଆଡ଼େ ଗଲୁ? ଶରତ ରାଉତ କୁଆଡ଼େ ଗଲୁ? ପ୍ରସାଦ ହରିଜନ କୁଆଡ଼େ ଗଲୁ? ହଁ, ଯୋଉ ପ୍ରୋଜେକ୍ଟ ଅଧା ରହିଛି କାମ କର, ଚିକିଣି ଭାଷଣ ଦିଅନି ବିଜେପି ବାଲା। ଅଶୋକ ପଣ୍ଡା ଯୋଉଟା କହିଛନ୍ତି ଅପ୍ରିୟ ସତ୍ୟ କଥା କହିଛନ୍ତି। ଆମେ ସବୁ ସେଥିରେ ଭାଗିଦାର। 60 ବର୍ଷ ହେଲାଣି ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତିରେ ମୋର ରୋଲ୍ ଅଛି। ଡକ୍ଟର ମହତାବ ଟାଇମରୁ ଏକାମ୍ର ଡେଭଲପମେଣ୍ଟ ବଢ଼ିଆ ଭାବେ କରିଥିଲା ନବୀନ ପଟ୍ଟନାୟକ। ଏ ଯୋଉ ଘର ଭଙ୍ଗା ହେଇଛି ପୁରୀ, ଭୁବନେଶ୍ୱର, ସମ୍ବଲପୁର ଦେବାଦେବୀ ମନ୍ଦିର କେହି ଛୁଇଁ ପାରିନଥିଲେ। ଧନ୍ୟ ନବୀନ ପଟ୍ଟନାୟକ, ଚାରିଆଡ଼େ ଭାଙ୍ଗି ତମେ ସଫା କରିଛ, ଚାରିଆଡ଼େ କାମ କରିଛ। ପୁରୀ ଆଜି ପୃଥିବୀରେ ନାଁ କରିଛି। ଭୁବନେଶ୍ୱର ଆଜି ଚାରିଆଡ଼େ ସଫା ହେଇଛି, ମନ୍ଦିର ଚାରିପାଖ। ଯୋଉ ପ୍ରୋଜେକ୍ଟ ଅଧା ରହିଛି କାମ କର, ଚିକିଣି ଭାଷଣ ଦିଅନି ବିଜେପି ବାଲା। ସେଠି ତମେ ଜବରଦସ୍ତ ପାୱାରକୁ ନେଇଛ, ନୀତିଶକି ଧରି, ନାଇଡୁକୁ ଧରି। ଏଠି ବି ସେଇଭଳିଆ। ଏଠିକାର ମୁଖ୍ୟମନ୍ତ୍ରୀ ଭଦ୍ରଲୋକଟିଏ, ଆଦିବାସୀ ଅନେଷ୍ଟ ଲୋକ, ଆରମ୍ଭ କରିଛି କାମ। ଏକାମ୍ର ପ୍ରକାର ଡେଭଲପମେଣ୍ଟ ତୁରନ୍ତ ଆରମ୍ଭ କର। ଏ ମାନେ ଆସୁ ଆସୁ ହଗି ପକାଉଛନ୍ତି, ସେ ବି ହଗି ପକାଉଛନ୍ତି। ସମୀର ମହାନ୍ତି ମୋ ସାଥିରେ ପିଲାଦିନୁ ଓଲ୍ଟାଉନରେ ରହନ୍ତି। ଏ ଡେଭଲପମେଣ୍ଟ ଦେଖିଥିଲେ କେବେ ସମୀର ମହାନ୍ତି ତାଙ୍କ ସ୍ୱପ୍ନରେ?
ପ୍ରକଳ୍ପ ଦେଖିନି ଆଜି ପର୍ଯ୍ୟନ୍ତ।
ସିଏ କେବେ ଜାଣିଛନ୍ତି? ସେ କ'ଣ କହିବେ? ଅଶୋକ ପଣ୍ଡା ଯୋଉଟା କହି ଠିକ କହିଛି। ସର୍ବାଙ୍ଗୀନ ଉନ୍ନତି ମନ୍ଦିର ଚାରିପାଖ କରିଛି ନବୀନ ପଟ୍ଟନାୟକ।
ଲିଙ୍ଗରାଜ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା।
କରା, ଲିଙ୍ଗରାଜ ଆଇନକି ତୁରନ୍ତ କାର୍ଯ୍ୟକାରୀ କରା, ତାହେଲେ ମୁଁ ଅଭିନନ୍ଦନ ଜଣେଇବି।
ଦେଖିବାକୁ ତାଲା ପଡିଛି।
ଏ ଘୃଣା, ଆ ଫୁ। ଏ ନେତା କୁଆଡ଼େ ଗଲେ? ଏ ନିରଞ୍ଜନ ପଣ୍ଡା କୁଆଡ଼େ ଗଲା? ଏ ଭକ୍ତ ଦାସ କୁଆଡ଼େ ଗଲୁ? ଏ ରାମକୁଟିଆ କୁଆଡ଼େ ଗଲୁ? ଶରତ ରାଉତ କୁଆଡ଼େ ଗଲୁ? ପ୍ରସାଦ ହରିଜନ କୁଆଡ଼େ ଗଲୁ? ହଁ, ଶରତ ପଟ୍ଟନାୟକ କୁଆଡ଼େ ଗଲ?
ବିଜେଡି ହାରିଲା ପରେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଗଲେ ଲୋକଙ୍କ
ଲଜ୍ଜା। ହଁ, ବିଜେଡି ତା କାମ କରୁଛି।
କଂଗ୍ରେସ
ଏ ତାଲା ପଡ଼ିଛି। ହଁ, ଏ ଯେଉଁମାନେ କରିଛନ୍ତି କିଏ, କାହା ଲୋକ? କଂଗ୍ରେସଟାକୁ ଖାଇଗଲେ।
କିଏ ଖାଇଗଲେ?
ମୋ ଯେଉଁମାନେ କରିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏଗୁଡ଼ା କଂଗ୍ରେସ ନଥିଲେ।
ଗୋଷ୍ଠୀ କନ୍ଦଳ ରହୁଛି।
ଏ ଗୋଷ୍ଠୀ ନୁହଁ, ପୁରା କନ୍ଦଳ। ଏ ନେତାଙ୍କର ଲୋକ ବଇଛନ୍ତି ସେଠେଇ। ଏ ଆନ୍ଦୋଳନ ନେତାଙ୍କ ଲୋକ କରିଛନ୍ତି। ଏ ଲୋକ ଯାଉନାହାନ୍ତି। ଅଲାଜୁକ ନିରୀହ ଲୋକ। ମୁଁ 57 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇଛି। ମୁଁ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଗୁଡ଼ା ଅଲାଜୁକ। ମୋତେ ସସ୍ପେଣ୍ଡ କରିଛନ୍ତି। ମୋ ପୁଅକୁ ଟିକେଟ ଦେଲା ନବୀନ, ଇଏ ମୋତେ ସସ୍ପେଣ୍ଡ କରନ୍ତି। ଆ ଫୁ।
ଶରତ ପଟ୍ଟନାୟକ ନ ଆସିବା, ପିସିସି ସଭାପତି ହେଇ
ଏଗୁଡ଼ା ଉଚିତ ନୁହଁ। ସଭାପତି ହିସାବରେ ସେ ଆସି ଖୋଲିବା କଥା, କ'ଣ ହେଇଛି, କାହିଁକି ହେଇଛି ବୁଝିବା କଥା। ଏ ସବୁ ନେତା ଆସିବା କଥା। ଏ ଲୁଚିକି ରହିକିରି ଲୋକ ପଠେଇକି ଆନ୍ଦୋଳନ କରିଛନ୍ତି ଏ ନେତା ସବୁ। ଏ ନେତା ସବୁ ଲୁଚିକି ଘରେ ବଇଛନ୍ତି। ଏଗୁଡ଼ା ଅଲାଜୁକ। କଂଗ୍ରେସ ଜରିଆରେ ତମ ଚୁଲିଜଳିଛି। ତମ ଚୁଲି ଯଦି ଆଜି ଅଛି କଂଗ୍ରେସ ଜରିଆରେ।
ପରିଚୟ ବି କଂଗ୍ରେସ।
ପରିଚୟ ସବୁ କରିଛି କଂଗ୍ରେସ। କଂଗ୍ରେସଟାକୁ ହତ୍ୟା କରିଦେଲ। ଆରେ ଡକାୟତ ଦଳ, ଡକାୟତ ଗୁଡ଼ାକ କଂଗ୍ରେସଟାକୁ ହତ୍ୟା କରିଦେଲ। 5 ଦିନ ହେଲାଣି ତାଲା ପଡ଼ିଛି କଂଗ୍ରେସ ଅଫିସ। ଆ ଥୁ। ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାହେଉଛି, ପ୍ରୋଟେଷ୍ଟ କରିବା ଉଚିତ। ତମର ହକ୍ ମହତାବଜୀ ଦେଇଥିଲେ ସଚିବାଳୟରେ ରୁମ୍ ରିପୋର୍ଟିଂ କରିବା ପାଇଁ, ବିଧାନସଭା ଯିବା ପାଇଁ, ସେ ଅଧିକାର ବାଦ ଦିଆହେଇଛି। ତମକୁ ଆଇଡେଣ୍ଟିଫିକେସନ୍ ଦିଆଯାଇନି ଏପର୍ଯ୍ୟନ୍ତ। ପେନସନ୍ ନାହିଁ, କ୍ୱାର୍ଟର ନାହିଁ, କିଛି ନାହିଁ। ଅନ୍ୟାୟ ତାଙ୍କ ପ୍ରତି କରାହେଇଛି। ତମମାନଙ୍କ ପ୍ରତି ପ୍ରୋଟେଷ୍ଟ କରିବା ନିହାତି ଆବଶ୍ୟକ।